ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ମାନେ ସବୁ ବଡ଼ି ସକାଳୁ ସବୁ ରେଡ଼ି ହେଇଛେ। ହଁ।
ଏଟା 5ଟା ସୋମବାର, ଅଷାଢ଼ ମାସ।
ତ ଏଟା ଶ୍ରାବଣ ମାସ ପ୍ରଥମ ସୋମବାର ହେଇନି, ଏପଟେ ବି କିଛି ଲୋକ ଢାଳୁନାହାନ୍ତି। କିନ୍ତୁ ଯେହେତୁ ହେଉଛି ମାନେ ଏଇଟା 5ଟା ସୋମବାର, କ୍ୟାଲେଣ୍ଡର 5ଟା ସୋମବାର ପଡ଼ିଛି, କିନ୍ତୁ ଏଇଟା ବି ଲେଖା ହେଇଛି ଏଇଟା ପାଣି ଢଳାଯିବ। ତ ଆମେ ବି ସେଥିପାଇଁ ସୋମବାର ଯେହେତୁ ମନ୍ଦିର ଯାଉଛେ, ତ ପାଣି ଢାଳିଦେବା। ବହୁତ ବହୁତ ଲୋକ ବି ଚାରିଆଡ଼େ ପାଣି ଢାଳୁଛନ୍ତି, କିନ୍ତୁ ଏପଟେ ଆମର କହୁଛନ୍ତି ଯେ ଆଜି ପାଣି ଢାଳା ନୁହେଁ, ଏଇଟା ସଂକ୍ରାନ୍ତି ଯାଇନି, ଏଇଟା ହେଉଛି ଶ୍ରାବଣ ମାସ ସୋମବାର ନୁହେଁ, ଶ୍ରାବଣ ମାସ ସୋମବାର ନହେନି, କିନ୍ତୁ ତ ଲେଖା ଯାଇଛି ପାଣି ଢଳା ହବ ଆଜି। ତ ଆମେ ସମସ୍ତେ ପାଣି ଢାଳିବା। ଏପଟେ ଦେଖନ୍ତୁ କାଦ, ବର୍ଷାମୁଖୀ କାଦ ଧରିକି ନେଇଯାଉଛେ ମହାଦେବଙ୍କ ମୂର୍ତ୍ତି ତିଆରି କରିବା। ଆମର ତ ସବୁ ଗୁଣ୍ଡୁଚି ଦଳ, ଭାଉଜ, ମୁଁ, ଆମ ବର୍ଷା, ଆମର ତ ଏତିକ ଶିବ ଭକ୍ତ। ବୈଶାଖୀ ଆଇଲାନି, ବୈଶାଖୀ କାଲି ଡିଜେ ଆଗରେ ନାଚି ନାଚି ପୁରା ଧଙ୍ଗସଙ୍କିଆ ହେଇଛି, ଆଉ ସେ ଉଠି ପାରିଲାନି। କିନ୍ତୁ ଆମକୁ ଯେତେ କଷ୍ଟ ନା, ଆମେ ଯେହେତୁ ଶିବ ଶମ୍ଭୁଙ୍କର ବଡ଼ ଭକ୍ତ, ତାହେଲେ ଆମକୁ ଆସିବା ପାଇଁ ପଡ଼ିବ। ତ ଏବେ ଯାଉଛେ ନାଇଁ, ମେଘ ଅନ୍ଧାର କରିକି ଆଇଲାନି। ବଡ଼ି ସକାଳୁ ମେଘ ଢାଳୁଥିଲା, ନହେଲେ ଆହୁରି ମଣିଷ ଆସିଥାନ୍ତେ। ଏସବୁ ଶୋଇଥିଲେ, ଡିଜେ ଆଗରେ ନାଚି ନାଚି ଏରକ ଥକିଥିଲେ, ସବୁ ଶୋଇଥିଲେ। ଏବେ ଯାଉଛେ, ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆମେ କେମିତି ପୂଜା କରୁଛେ। କୁନି କୁନି ଭକ୍ତମାନେ ଯାଉଛନ୍ତି। ଦେଖି ଚୁଟକି ଟିକେ ଚାହିଁଦେଲ, ହର ହର ମହାଦେବ କହିଲ। ହଁ, ସେମାନେ ସେଠି ମାଇକ୍ ଦରକାର ହଉନି। ହର ହର ଇଏ କିସ ଛୁଆ ଢକ ସବୁ କହିକି ଚାଲ।
କିସ କହୁଥିଲେ?
ଆଉ ତାପରେ ଆଉ ଜାଣନ୍ତିନି ସେମାନେ। ମାଇକ୍ ଏମାନଙ୍କର ଦରକାର ରହୁନି। ବମ୍ ବମ୍ ଭୁଲେ ବମ୍ କିଏ କହିବ କି? ଏ ଲିଟିଲ ଲିଟିଲ ଲିଟିଲ, ତୁ କିଛି କହୁନୁ। ଜଟିଆ ବାବା ପାର କରେଙ୍ଗା ସେଇଟା, ଏ ଜଟିଆ ବାବା ପାର କରେଙ୍ଗା। ଏଇ କାଦୁଆଟେ ଚଲ, ମନସ୍କାମନା ପୂରଣ ହବ। ଆଜି ହେଉଛି ଏପଟା ସାଇଡ଼୍ରେ ଆମର କେହି ହେଉଛି ମାନେ ସୋମବାରକୁ ମାନୁନାହାନ୍ତି, କେବଳ ଆମେ ମାନୁଛେ। ସେଥିପାଇଁ କି ପାଣି ବର୍ଷା ସାପ ତିଆରି କରୁଛି। ଚାହ ସରରେ ଏଇଠି ରହିବ, ଏଇଠି ଇଏ ହବ। ମାନେ ବେଶୀ କାଦ ଆଣିପାରିଲିନି ନା, ଆଗଥରକୁ ବେଶୀ କାଦ କିଣିବା, ଗୋଟେ ବାଇକ୍ରୁ ଆଣିବା ହେଇଯିବ। ରହିତା, ମୁଁ କରିଦେବି। ତମେ ଏଇଟା କର, ଏଟାକୁ ପ୍ଲେନ୍ ଟିକେ କରିଦିଅ, ମତେ ଦିଅ। ତୁ ଆଜି ପ୍ରଥମ ଥର ପାଇଁ ମନ୍ଦିର ଆଇଛି କି? ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଆଇଛି?
କିନ୍ତୁ ମୁଁ ଆସିନି ତ।
ମୁଁ ଦେଖିନି, ମୁଁ ତ ମାନେ ବେଞ୍ଚ ଆସେ ନା, ସେଇଟା ମୁଁ ଦେଖିନି। ନା, ତୁ ଶୀଘ୍ର ଆସୁ, ମୁଁ ତାହେଲେ ଲେଟ୍।
ନେପାଳୀ ମୂଷା, ନେପାଳୀ ମୂଷା।
ଆଗେ ତିଆରି କରିଦେଇକି ତାପରେ ବୁଡ଼ିକି ପାଣି।
ଦେଖୁଛି ନେପାଳୀ ମୂଷା। No, ଖୋଲା ହେଇନାହିଁ। ଏଇଟା ବି ଦିଦି, ଦିଦି, ଖୋଲା ହେଇନାହିଁ। ସେ ଝରକା ବାଟେ ଝରକା ଦେଖିବ, ସେଇ ଝରକା। ଆମ ଛୁଆ ଗୋଟେ ନୂଆ ଜୁତା। ମୁଁ ଜାଣେ, ବଡ଼ ହଉଛି ତାକୁ ଟିକେ। ପଇସା ପୁରା ମୁଁ ଏଇ ରଙ୍ଗ ଦେଖିବ, ଏଇଠି କ୍ଲିପ୍। ପଇସା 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 ପଇସା। ଆଜି ସ୍କୁଲ ନା?
ସ୍କୁଲ ବି ଯିବ।
ହର ହର ମହାଦେବ ଗୋଟେ ହୁର୍ଦିନି ପକା।
ମହାଦେବ।
ହର ହର ମହାଦେବ।
ପାଣି ଢାଳିବା କେଉଁଠି?
ଶିବଲିଙ୍ଗ ଯୋଉଠି।
କଞ୍ଚା ଲଙ୍କା। ପାଣି ଢାଳିବା କେଉଁଠି?
ବଲ ବମ୍।
ପାଣି ଢାଳିବା କେଉଁଠି? ବମ୍ ବମ୍ ଭୁଲେ ବମ୍ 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 ଭୁଲେ ବମ୍ ବମ୍ ବମ୍।
ଗୁଆ କାହିଁକି? ସେ ଗୁଆ ଦିଟା ଦେ। ଏଠି ମୋ ମହାଦେବଙ୍କ ବର୍ତ୍ତମାନ ପୂଜା ଚାଲିଛି। ମାନେ ଏପଟରେ ଆମେ ପୁରା ଦେଖନ୍ତୁ ପୁରା ଫାଙ୍କା, କେହି ମାନୁନାହାନ୍ତି ଯେ ଆଜି ପାଣି ଢାଳା ହବ, ତ କିଛି କିଛି ଢାଳୁଛନ୍ତି।
ବମ୍ ବମ୍।
କେହି ନ ମାନିଲେ ନାହିଁ, ମୁଁ ମୋ ମହାଦେବଙ୍କ ଉପରେ ଆଜି ପାଣି ଢାଳିଛି। ତ ଏପଟେ ଦେଖନ୍ତୁ ମହାଦେବଙ୍କର ଲିଙ୍ଗ ତିଆରି କରିছে।
ବମ୍ ବମ୍। ବମ୍ ବମ୍।
ବର୍ଷା, ମୁଁ ଭାଉଜ ମିଶିକି ତିଆରି କରୁଛେ। ଏଥର ମାନେ ବେଶିକା କାଦା ଆଣିପାରିଲେନି, ତ ଆଗଥରକୁ ଭାବିଛେ ବହୁତ ବଡ଼ ତିଆରି କରିବା। ସବୁଥର ଆମେ ଲିଙ୍ଗମାନେ ଏଠି ବହୁତ ଗୋଟେ ଗୋଟେ ତିଆରି କରୁ, ସମସ୍ତେ ଆସିକି ପୂଜା କରନ୍ତି। ଆମର କୁନି କୁନି ଭକ୍ତମାନେ ବସିଛନ୍ତି। ମହାଦେବ ଆମ କୁନି କୁନି ଭକ୍ତମାନଙ୍କ ମନସ୍କାମନା ପୁରା ପୂରଣ କରିବେ। ଆମ ସୁଇଟିକି ଟିକେ ପାଠ ଦଉନ୍, ଆମ ରୁଷୁ ବାପାକୁ ସମସ୍ତଙ୍କୁ।
ଆଉ ଆମ ଲିଟିଲ ତ ଡକ୍ଟର ହବ, ତାକୁ ଦରକାର ନାହିଁ।
ଏ ପାହାଚରେ ହଉଛି ମହାଦେବ ହଉଛି ସମସ୍ତ ମାନେ ପରୀକ୍ଷା ନିଅନ୍ତି। ଦେଖନ୍ତୁ କେତେ ଖସରା ପଡ଼ିବ ମାନେ ପୁରା କୋମର ପୁରା ଚୂନ ହେଇଯିବ। ଏଇଟା ହଉଛି ଆମ କୁଣ୍ଡ। ଏଠି ଦେଖିଥିବେ ଥମି କାଠ।
ଏଇ ଖସରା ହେଇଛି, ଖସରା ହେଇଛି, ଖସରା ହେଇଛି। ଏଇ ମଝି ବାଟିଆ ଯିବ, ମଝି ବାଟିଆ ଆସିବ, ହେଲା। ଏଇ ଆସ୍ତେ ଆଇବ, ଆସ୍ତେ ଆଇବ।
ନା, ମୁଁ ପଇସା ନେଇ ବାଡ଼ି ପରଖା। ଏଇ ହାତ ଧରି ପଇସା ମୁଁ ରଖିଦେବି। ଧୀରେ ଧୀରେ ତୁ ପଡ଼ିବୁ, ମୁଁ ବି ପଡ଼ିବି। ଏଇ ରଙ୍ଗ ସ୍ଲୋ ସ୍ଲୋ।
ପୂଜା ହବ, ତାପରେ ଆମେ ପାଣି ଢାଳିବୁ, ପାଣି ଢାଳିବୁ। ବର୍ଷା କଚଡ଼ା ଖାଇବ। ବର୍ଷା, ବର୍ଷା ପୁରା ଜପି ଜପି ହଉଛି। ସେପଟେ କୁନି ଭକ୍ତକୁ ଜୁମ୍ କର, କୁନି ଭକ୍ତକୁ। ହର ହର ମହାଦେବ। ରୁଷୁ ଏକଲା ହିଁ ଭକ୍ତ, ଠିକ ଭକ୍ତ। ଧୀରେ ଧୀରେ, ଧୀରେ ଧୀରେ। ଓ ମା ଲୋ ମା, ତାସୁ। ମା, ଧରି ନଉଛି। ଏଇ ଛୁଆଟା ପଡ଼ିଯିବ ହେଲା, ତାକୁ ଧରିକି ନେଇତେ ହେବ। ରାହୁଲ, ଘଟି ଦ, ସେ ଘଟିଟା ଧର, ଯା ବୁଡ଼ିକି ଆଣ। ତ ବର୍ତ୍ତମାନ ବୁଡ଼ି ପଡ଼ିছে। ଆଉ ଗୋଟେ ଛୁଆକୁ କହୁଛି ମତେ ଗୋଡ଼ରେ ଡୋର ମାରୁଛି, ବୁଡ଼ିବିନି। ଖାଲି ନାକୁ ଗୋଟେ ପାଣି ଢାଳିତେ ଆସିଛି, ଗୋଟେ ଭଲ କନ୍ୟା ପାଇବ ବୋଲି। ବର୍ତ୍ତମାନ ଧୀରେ ଧୀରେ ଯିବୁ। ବର୍ତ୍ତମାନ ରାହୁଲ ଆମର ପାଳି। ଧୀରେ ଧୀରେ ଯା, ତଳକୁ ଚାହିଁ ଚାହିଁ ଯା। ଦେଖିପାରୁଥିବେ କେତେ ବଡ଼ ପୋଖରୀ। ମାନେ ଏଇଟାର ହଉଛି ଏଇଠି ପାହାଚରେ ଯିବା ପାଇଁ ବହୁତ କଷ୍ଟ, ପୁରା ସିମିଳି ପଡ଼ିଯାଇଛି। ହଁ, ଡର, ଆଉ ଗୋଟେ ଛୁଆ ବୁଡୁନି ବେ। ମୁଁ ଅଛି, ଯା ବୁଡ, ଖାଲି ପଟାକି ପଡ଼ିବୁ, ଉଠିବୁ। ବୁଡ, ସାଇଡ୍ ଥାଉ, ସାଇଡ୍ ଥାଉ, ବେଶୀ ଦୂରକୁ ଯାନା। ହଁ, ମୁଣ୍ଡ ଦେ, ହର ହର ମହାଦେବ କହିକି ବୁଡ। ହଁ, ପଳେ। ମହାଦେବଙ୍କ କଥା ମାନେ ମତେ ଯେତେ ମରିଥିମି ଯଦି ଉଠିକି ଚାଲିବି।
ରାତିରେ ବୋଧେ 12ଟା ଆଡ଼େ ଘରେ ପହଞ୍ଚିବୁ।
ଦେହ ଗୋଡ଼ ହାତ ବଥା ନେ ନାଚିକି ଆଉ ଜଣେ ଉଠିଲାନି, କହିଲା ମୁଁ ଉଠିବିନି, ଆଉ ବୈଶାଖୀ ଉଠିଲାନି। ସବୁଆଡ଼େ ତ ପାଣି ଢାଳୁଛନ୍ତି।
ପୂର୍ଣ୍ଣିମା ସରିଗଲାନି, ସେଇ ଯୋଗୁଁ ଢାଲୁଛି।
ବର୍ତ୍ତମାନ ଶେଷ, ବୁଡ଼ି ବୁଡ଼ି ପାଣି ଢାଳା ସରିଯାଇଛି। ଆମେ ପାଣି ଢାଳିଲାକୁ ଆମେ ଆଗରେ ଆସିକି ପାଣି ଢାଳି ସାରିଲା ପରେ ଆଉ ସମସ୍ତେ ଆସୁଛନ୍ତି। ଏବେ ଘରକୁ ଯିବା ସବୁ, ଏବେ ପଳେଇଯିବା। ମହାଦେବଙ୍କୁ ମାନେ ପ୍ରଣାମ କରିକି ଏବେ ପଳେଇଯିବା।